ମହିଳା ବିଶ୍ୱକପ୍ ହକିରେ ଭାରତ ଚୀନ ମ୍ୟାଚ୍ ଡ୍ର। ଗ୍ରୁପ୍ ବିରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଉଭୟ ଟିମ୍ 1-1 ପଏଣ୍ଟ ହାସଲ କରିଛନ୍ତି। ଦ୍ୱିତୀୟ କ୍ୱାର୍ଟରରେ ଚୀନ ଗୋଲ କରି ଅଗ୍ରଣୀ ଲାଭ କରିଥିଲା, କିନ୍ତୁ ତୃତୀୟ କ୍ୱାର୍ଟରରେ ଭାରତ ତରଫରୁ ବନ୍ଦନା କଟାରିଆ ଗୋଲ କରି ମ୍ୟାଚ୍କୁ ସମାନ ସ୍ଥିତିକୁ ଆଣିଥିଲେ। ମ୍ୟାଚ୍ 1-1ରେ ଅମୀମାଂସିତ ଭାବରେ ସରିଥିଲା। ବିଶ୍ୱକପ୍ରେ ଭାରତ ତାର ପ୍ରଥମ ମ୍ୟାଚ୍ ଇଂଲଣ୍ଡ ସହ ଡ୍ର ରଖିଥିଲା। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଭାରତ ଇଂଲଣ୍ଡ ମ୍ୟାଚ୍ 1-1ରେ ଡ୍ର ରହିଥିଲା। ନେଦରଲ୍ୟାଣ୍ଡସରେ ଖେଳାଯାଉଥିବା ବିଶ୍ୱକପ୍ରେ ଚାରିଟି ଗ୍ରୁପ୍ରେ 16ଟି ଦଳ ଖେଳୁଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କିଟ୍ର କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ। ଡକ୍ଟର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ମହିଳା ବିଶ୍ୱକପ୍ ହକିରେ ଭାରତ ଚୀନ ଭିତରେ ଯେଉଁ ମ୍ୟାଚ୍ ହେଉଥିଲା, ତାହା ଡ୍ର ରହିଥିଲା। କ'ଣ କହିବେ, କେମିତି ଥିଲା ଭାରତର ପ୍ରଦର୍ଶନ?
ହଁ, ପ୍ରଥମତଃ କଳିଙ୍ଗ ଟିଭିର ସମସ୍ତ ଦର୍ଶକଙ୍କୁ ନମସ୍କାର। ଧନ୍ୟବାଦ ମତେ ଆଲୋଚନାକୁ ଡାକିଥିବାରୁ। ନିଶ୍ଚିତ ଭାବରେ ଭାରତ ପାଇଁ ଏ ମ୍ୟାଚ୍ ଜିତିବାର ଥିଲା, କାରଣ ଯଦି ନେକ୍ସଟ ରାଉଣ୍ଡକୁ ଭାରତ ଚାହୁଁଛି ଆଉ ତାଙ୍କର ଶେଷ ଲିଗ୍ ମ୍ୟାଚ୍ ସେମାନେ ନ୍ୟୁଜିଲାଣ୍ଡ ସାଙ୍ଗରେ ଖେଳୁଛନ୍ତି। ନ୍ୟୁଜିଲାଣ୍ଡ ବି ଗୋଟେ ଭଲ ଦଳ। ଇଂଲଣ୍ଡ ସାଙ୍ଗରେ ଡ୍ର କରିବା ଭାରତ ନିଶ୍ଚିତ ଭାବରେ ଗୋଟେ ଭଲ ପରଫର୍ମାନ୍ସ ଥିଲା, କିନ୍ତୁ ଚୀନ ସାଙ୍ଗରେ ଭାରତକୁ ଜିତିବାର ଥିଲା। ଏ ବିଶ୍ୱକପରେ ଦୁଇ ଦୁଇଟି ଡ୍ର ପରେ ନେକ୍ସଟ ନକଆଉଟ ରାଉଣ୍ଡକୁ ଯିବା ପାଇଁ ଭାରତକୁ ନିଶ୍ଚିତ ଭାବରେ ଭଲ ଗୋଲ ବ୍ୟବଧାନରେ ନ୍ୟୁଜିଲାଣ୍ଡକୁ ଜିତିବାକୁ ପଡିବ, ନହେଲେ ଭାରତର ଅଭିଯାନ ଶେଷ ହବ। କିନ୍ତୁ ଖେଳ ଦେଖିବାକୁ ଗଲେ ନିଶ୍ଚିତ ଭାବରେ କାଲି ଚୀନ ଆଗରେ ଥିଲା। ତାକୁ ସେକେଣ୍ଡ ହାଫରେ ଦୁଇଟି ଯାକ ଗୋଲ ହେଇଥିଲା। ପ୍ରଥମେ ଚୀନ ଗୋଲ ଦେଇକିରି ଆଗରେ ଥିଲା। 44ତମ ମିନିଟରେ ବନ୍ଦନା କାଟାରିଆ ଗୋଟେ ଗୋଲ ଦେଇକିରି ଭାରତକୁ ବରାବରରେ ଆଣିଥିଲେ। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତ ଭଲ ପ୍ରଦର୍ଶନ କରିଛି, କାରଣ ଚୀନ ଆଗୁଆ ଥିବା ସତ୍ତ୍ୱେ ଏ ମ୍ୟାଚକୁ ଡ୍ର କରିବାରେ ସକ୍ଷମ ହୋଇଛି। କିନ୍ତୁ ନେକ୍ସଟ ମ୍ୟାଚରେ ତାଙ୍କୁ ନ୍ୟୁଜିଲାଣ୍ଡ ଦଳ ବିପକ୍ଷରେ ବହୁତ ଭଲ ପ୍ରଦର୍ଶନ କରିବାକୁ ପଡିବ, ଯଦି ସେମାନେ ଚାହୁଁଥାନ୍ତି ଯେ ଆମକୁ ନକଆଉଟ ପର୍ଯ୍ୟାୟକୁ ଯିବାକୁ ପଡିବ, ମାନେ ଯିବାକୁ ଚାହୁଁଛନ୍ତି।
ନିଶ୍ଚିତ ରୂପେ ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି, ଏଇ ମ୍ୟାଚ୍ ତ ଡ୍ର ରହିଛି, କିନ୍ତୁ ନେକ୍ସଟ ମ୍ୟାଚ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଭାରତ ପାଇଁ ବହୁତ ଚ୍ୟାଲେଞ୍ଜିଂ ରହିବ। ସେ ମ୍ୟାଚ୍କୁ ଭଲ ପ୍ରଦର୍ଶନ କରି ଭଲ ଗୋଲ ବ୍ୟବଧାନରେ ଜିତିବାକୁ ପଡ଼ିବ, ଯଦି ନକଆଉଟ୍ ପର୍ଯ୍ୟାୟକୁ ଯିବାକୁ ଚାହୁଁଛି ଇଣ୍ଡିଆ। ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆମ ସହିତ ଆଲୋଚନା କରିଥିବାରୁ।